ନମସ୍କାର, ଜୟ ହିନ୍ଦ। ମିଷ୍ଟର ଆଣ୍ଡ ମିସେସ୍ ମହାଲିକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଉ ଆମେ ସମସ୍ତେ ଜାଣିଛେ, 1947 ମସିହା ଏହି ଦିନ, ମାନେ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ଇଂରେଜମାନଙ୍କ ଶାସନରୁ। ଆଉ ଏହି ସ୍ୱାଧୀନତା ଦିବସରେ ମୁଁ ଏତିକି କହିବି, ଦୀର୍ଘ 200 ବର୍ଷ ଧରି ଆମ ଦେଶ ପରାଧୀନ ଥିଲା, ଇଂରେଜମାନଙ୍କ ଶାସନରେ ଥିଲା। ତ ତାଙ୍କ ବିରୋଧରେ ପ୍ରଥମ ମଞ୍ଜି ବୁଣିଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳ ପାଣ୍ଡେ 1857 ମସିହାରେ। ତାପରେ ଏହି ବିରୋଧକୁ ଆଗେଇ ନେଇଥିଲେ ରାଣୀ ଲକ୍ଷ୍ମୀବାଇ 1858 ମସିହାରେ। ଏମିତି ବହୁତ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ। ଯେମିତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ନୀତି ଥିଲା ସତ୍ୟ, ଅହିଂସା। ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ସ୍ଲୋଗାନ ଥିଲା "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି"। ସେମିତି ଲାଲ ବାଲ ପାଲଙ୍କର ସ୍ଲୋଗାନ ଥିଲା ବନ୍ଦେ ମାତରମ୍, ଯାହାଦ୍ୱାରା ବହୁତ ସ୍ୱାଧୀନତା ସଂଗ୍ରାମୀ ଅନୁପ୍ରାଣିତ ହେଇଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇ ଯାଇଥିଲେ। ସେଥିପାଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କଲେ। ଏହି ଦିନରେ ଆମର, ମାନେ ଏଇ ଅଗଷ୍ଟ 15 ଦିନ ଆମର ନିଜର ସମ୍ବିଧାନ ହେଲା, ଆମ ନିଜର ତ୍ରିରଙ୍ଗା ପତାକା ଉଡ଼ିଲା। ଏଇ ଦିନକୁ ମନେ ରଖିବା ପାଇଁ, ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ ଏଇ ଦିନଟା ଆମେ ପାଳନ କଲେ। ଏହି ଅଗଷ୍ଟ 15 ଦିନ ବହୁତ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରାଯାଏ। ଏହି ବର୍ଷ ମଧ୍ୟ ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ହର ଘର ତିରଙ୍ଗା, ଯେଉଁଟାକି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅନୁମୋଦନ କରିଛନ୍ତି। ଆଉ ଏହାକୁ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 22 ଶୁକ୍ରବାର ଦିନ। ତ ଯାହାଦ୍ୱାରା କି ଆମେ ତିରଙ୍ଗା ପତାକା ସହିତ ଭଲ ଭାବରେ ଜଡ଼ିତ ହେଇପାରିବା। ଆଉ ସବୁ ଆନୁଷ୍ଠାନିକରେ ପତାକା ଉତ୍ତୋଳନ କରାଯାଉଥିଲା, ଏବେ ଘରେ ଘରେ ବି ପତାକା ଆମେ ଉଡ଼େଇ ପାରିବା, ଉତ୍ତୋଳନ କରିପାରିବା। ତ ଲାଷ୍ଟକୁ ମୁଁ ଏତିକି କହିବି, ସ୍ୱାଧୀନତା ଦିବସରେ ତ ଦେଶର ଉନ୍ନତି ସବୁ ନାଗରିକଙ୍କର କର୍ତ୍ତବ୍ୟ, ମାନେ ଆମମାନଙ୍କର କର୍ତ୍ତବ୍ୟ। ତ ଦେଶକୁ ଶୃଙ୍ଖଳିତ ରଖିବା, ସ୍ୱଚ୍ଛ ରଖିବା ଆଉ ନିଜର କର୍ତ୍ତବ୍ୟ ନିଜେ ନିଷ୍ଠା ଭାବରେ କରିବା, ଏହା କରିବା ଦ୍ୱାରା ଆମ ଦେଶ ଉନ୍ନତି କରିବ। ତ ଏତିକି କହିବି, ଜୟ ହିନ୍ଦ। ଆଉ ଏଇ ସ୍ୱାଧୀନତା ଦିବସରେ ମୋ ଝିଆରୀର ସ୍କୁଲରେ ଫଙ୍କସନ୍ ହେଇଥିଲା, ସେଇ ଭିଡ଼ିଓଟା ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ କରିନେବେ। ହଁ, କ'ଣ କହୁଛ? କ'ଣ ଚାଲିଛି ଆରଲିକା? କ'ଣ ଫଙ୍କସନ୍ ଚାଲିଛି? ଇଏ କିଏ, ତମ ଫ୍ରେଣ୍ଡ? ଆଚ୍ଛା। ହଁ, କ'ଣ ଆଜି କ'ଣ? ସେଥିପାଇଁ ଫଙ୍କସନ୍ ହେଉଛି।
Parents, please clap for our beautiful model band.